ଆତଙ୍କ ଖେଳାଇଛି ଅଜଣା ଚିଠି। ଚିଠି ଯୋଗେ ଘରେ ପହଞ୍ଚିଛି ମୃତ୍ୟୁର ନିମନ୍ତ୍ରଣ। ଚିଠିରେ ତାନ୍ତ୍ରିକ ମୁଣ୍ଡ ନେଇଯିବ ଲେଖାଥିବା ବେଳେ ଏ ଚିଠି ନିଦ ହଜାଇ ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ନିମପୁର ଗାଁ ଲୋକଙ୍କର।
ଆରେ ବାବା, ଆମେ ସନ୍ଧ୍ୟାବେଳେ ନାହୁଁ ଘରେ, ବଜାରକୁ ଯାଇଛୁ। ସେ ଚିଠି ବାଲା ଆସିକି 7ଟା ବେଳେ ଚିଠି ଦେଇଦେଲା। ଚିଠି ଦେଲା ପରେ ଆମେ ଆସିଲା ବେଳକୁ ଫେର ତା ପଛେ ପଛେ ମିଡ଼ିୟମ୍ ଆସିକି ପହଞ୍ଚିଗଲା। ପହଞ୍ଚି ଯାଇକି ଏରା ଦେଖିଲୁ। ଚିଠି ଦେଖିଲା ପରେ ଆମେ ଆଜ୍ଞା ସେ ଚିଠି ଦେଖିକି ଆମେ ଆଶ୍ଚମ୍ବିତ ହେଇଗଲୁ। ଆମେ କହିଲୁ, କ'ଣ ଏମିତି ଏ ଚିଠି, ଅଦ୍ଭୁତ ଚିଠି ଆସି 80 ବର୍ଷ ହେଲାଣି, ଆମର ଏପର୍ଯ୍ୟନ୍ତ ବି ଚିଠି କିଛି ନଥିଲା ଆଜ୍ଞା, ଏ ଅଦ୍ଭୁତ ଆସିକି ପହଞ୍ଚୁଛି।
ନିମପୁର ପୋଖରୀସାହି ଗାଁ ଲୋକଙ୍କ ନିଦ ହଜାଇ ଦେଇଛି ଏହି ଚିଠି। ଚିଠିରେ ଲେଖାଯାଇଛି, ଗାଁରେ ଚାଲିଛି ତନ୍ତ୍ର ସାଧନା। ତନ୍ତ୍ର ସାଧନା କରୁଛନ୍ତି ସେହି ଗାଁର ରମେଶ ମଲ୍ଲିକ। ଗଲା 2 ମାସରେ ଦୁଇଟି କନ୍ୟାଙ୍କର ବଳି ଦେଇଛି ସେହି ସାଧକ। ଆଉ ଗଲା 10 ବର୍ଷରେ ଯେତିକି ଜଣଙ୍କ ମୃତ୍ୟୁ ହୋଇଛି, ସେମାନଙ୍କ ଭିତରୁ 90 ଭାଗ ଲୋକଙ୍କ ଜୀବନ ନେଇଛି ତନ୍ତ୍ର ସାଧନା। ଖାଲି ସେତିକି ନୁହେଁ, ଅମାବାସ୍ୟା କୃଷ୍ଣପକ୍ଷ ଦ୍ୱିଜା ନକ୍ଷତ୍ରରେ ସାଧକ ରମେଶ ମଲ୍ଲିକ ଛିନ୍ନମସ୍ତା ଚଣ୍ଡୀଙ୍କ ପାଖରେ ଆହୁରି ଅନେକ ବଳି ଦେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରେରକ। ଗାଁରେ ଲାଗି ରହିଥିବା କଳହ, ଅଶାନ୍ତି ଓ ଗଣ୍ଡଗୋଳର ମୁଖ୍ୟ କାରଣ ବି ଏହି ସାଧକ ବୋଲି ଲେଖିଛନ୍ତି ପ୍ରେରକ ଧାମନଗରର ଶେଖ ନଜଲ ମହମ୍ମଦ।
ସେ ଚିଠି ଏଇ ତନ୍ତ୍ର ମନ୍ତ୍ର ସାଧନା ଲେଖା ହେଇଥିଲା। ମୁଁ ତ ପଢ଼ିଲି, ପଢ଼ିକି ଡର ଲାଗିଲା ପ୍ରବଳ ମୋତେ। ବାପାଙ୍କୁ ସବୁଠୁ ଆମ ପୁଅ ସବୁ ନେଇକି ପଢ଼ିଲେ, ଗାଁ ଲୋକ ବି ନେଇକି ପଢ଼ିଲେ। ତାପରେ ବାପା ଆସିକି ବାପାଙ୍କୁ ଜଣେଇଲି।
ଗୁଣି ଗାଡ଼ିରି କଥାକୁ ବିଶ୍ୱାସ ହେଲେ ଏମିତି କରୁଛି କିଏ କେମିତି ଆମେ ଜାଣିବୁ ଯେ 17 ବର୍ଷ ହେଲାଣି ଯେଉଁ ଲୋକ ଆମକୁ ଏ ଚିଠି ଦେଇଛନ୍ତି, ସେ 17 ବର୍ଷର ପୂର୍ବରୁ ଏ ବିଷୟରେ ଜାଣିଛନ୍ତି, ଆମକୁ ଜଣାଉନାହାନ୍ତି, ସାମ୍ନାକୁ ଆସୁନାହାନ୍ତି, ଚିଠି ମାଧ୍ୟମରେ ଜଣାଉଛନ୍ତି। ଆମେ କାହାକୁ ହିସାବ ଧରିବୁ?
ଏହି ଚିଠି ପୁରା ଗାଁରେ ଭୟର ବାତାବରଣ ଖେଳାଇ ଦେଇଛି। ଚିଠିରେ ଯାହା ଲେଖାଯାଇଛି ତାହାକୁ ବିଶ୍ୱାସ କରୁନଥିଲେ ବି ଅବିଶ୍ୱାସ ବି କରିପାରୁନାହାନ୍ତି ଗାଁ ଲୋକେ। ଏମିତିରେ ଏହାର ପ୍ରତିକାର ପାଇଁ ଲୋକେ ଆରମ୍ଭ କରିଦେଇଛନ୍ତି ପୂଜା ଆରାଧନା। କିଏ ବୃନ୍ଦାବତୀଙ୍କ ପାଖରେ ଦୀପ ଜାଳିଲାଣି ତ ଆଉ କିଏ ଦାଣ୍ଡ ଦୁଆରେ ବାନ୍ଧିଲାଣି ନାଲି ସୂତା ଓ ସାଲୁକନା। ସେପଟେ ପୁଲିସ କହିଛି ଅଭିଯୋଗ ହୋଇନି, ଅଭିଯୋଗ ଆସିଲେ ତଦନ୍ତ ହେବ।
ନାଇଁ, ଏ ବିଷୟରେ ଆମ ପାଖରେ କୌଣସି ତ ଏପର୍ଯ୍ୟନ୍ତ ଅଦ୍ୟାବଧି କିଛି ରିପୋର୍ଟ ହସ୍ତଗତ ହେଇନାହିଁ। ଆଉ ଯାହା ଆମେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଏବଂ ସେଇ ଗଣମାଧ୍ୟମର ଜରିଆରେ ଆମେ ଯାହା ଇନକ୍ୱାରି କରୁଛୁ, ସେଇଭଳି କୌଣସି ଜିନିଷ ହେଇନାହିଁ କିମ୍ବା ସେ ତାଙ୍କର ଯେଉଁ ଚିଠିକି ଆଧାରିତ କରିକି ଯେଉଁ ଅଛି, ସେମିତି କିଛି ବର୍ତ୍ତମାନ ସୁଦ୍ଧା ଘଟଣା ଘଟିନାହିଁ।
ଦେଖନ୍ତୁ, 10 ଟଙ୍କା ବିଷୟରେ ତ ମୋର କିଛି ଇଏ ନଲେଜ ନାହିଁ। ସେଟା ତ ତାଙ୍କ ଟିକେ ଚିଠି ଗଲା, ତାପରେ କେଉଁ ଚିଠିରେ କ'ଣ ଲେଖା ହେଇଛି ଏସବୁ ଆମର ପଢ଼ିବାର ଇଏ ନାହିଁ। ହେଲା, ଆମର ତ କାପାସିଟି ନାହିଁ, ପାୱାର ନାହିଁ, ଆମେ ତାକୁ ପଢ଼ିବୁ ବି ନାହିଁ। ହେଲା, ଆମର ଯେଉଁ ଚିଠି ଆସିଲା ଆମ ଅଫିସରେ ସର୍ଟ ହେଲା। ଆମର 11ଟା ଅଫିସ୍, 11 ଅଫିସ୍ ତାଙ୍କ ଅର୍ଡ଼ିନାରୀ ଜିନିଷ ଯେହେତୁ ଜିନିଷ ଆମଠି ମାନେ ରେଜିଷ୍ଟର୍ଡ଼ ନୁହଁ, ସେଟା ଅର୍ଡ଼ିନାରୀ ପୋଷ୍ଟ ଯେହେତୁ ସେଟାକୁ ତାଙ୍କୁ ଏମିତି ଖାଲି ମେଲ୍ ସର୍ଟିଂ କରିକି ଡାକ ବନ୍ଧା ହେଇକି ଦିଆହେଇଯିବ। ତାର କିଛି ରେକର୍ଡ଼ ରହିବ ନା କି ମାନେ ଆମ କମ୍ପ୍ୟୁଟରରେ ଏଣ୍ଟ୍ରି ହେବ ନା, ତାର କିଛି ଟ୍ରାକ୍ ଟ୍ରେସ୍ ବି କିଛି ମିଳିବ ନା।
ତେବେ ଚିଠିକୁ କିଏ କାହିଁକି ଲେଖିଛି ତାହାର ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। Bureau report, ATR news.